ବଲାଙ୍ଗୀର ଜିଲ୍ଲାରେ ଦିନକୁ ଦିନ ଅପରାଧ ବଢ଼ି ଚାଲିଛି। ସେପଟେ ପୋଲିସ ଏହାକୁ ପ୍ରତିହତ କରିବାକୁ ଲଗାତାର ପଦକ୍ଷେପ ନେଉଥିବା ବେଳେ ଅନେକ ଅପରାଧୀ ପୋଲିସ ହାବାରେ ପଡ଼ୁଛନ୍ତି। ଏଭଳି ଗତ ରାତି ବଲାଙ୍ଗୀର ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବଲାଙ୍ଗୀର ସହର ମଧ୍ୟରେ ବିଶନମୁଣ୍ଡାଠାରେ ଚଢ଼ାଉ କରିଥିଲା ଏବଂ ସେଠି ଡକାୟତ ଯୋଜନା କରୁଥିବା ଏକ ବଡ଼ ଡକାୟତ ଗେଙ୍ଗକୁ ପୋଲିସ ଧରିବାରେ ସଫଳ ହୋଇଛି। ତେବେ ଏହି ଗ୍ୟାଙ୍ଗର ଛଅ ଜଣଙ୍କୁ ପୋଲିସ ଗିରଫ କରିଛି, ଯାହାଙ୍କ ନାଁରେ ଏକାଧିକ ଅପରାଧୀ ମାମଲା ରହିଛି ବୋଲି ପୋଲିସ କହିଛି। ତେବେ ବଲାଙ୍ଗୀର ବିଶନମୁଣ୍ଡାର ଶ୍ରୀକାନ୍ତ ସୁନା, ନିତେଇ ନନ୍ଦ, ସୁମନ ବାଗ ଓ ସୁଦାମ ସୁନା, ସେହିପରି ବଲାଙ୍ଗୀର ମାଲଗୋଦାମ ପଡ଼ାର ଧନେଶ୍ୱର ନାଗ, ତେଜରାଜ ନନ୍ଦକୁ ପୋଲିସ ଗିରଫ କରିଛି ଏବଂ ଏମାନଙ୍କଠାରୁ ପୋଲିସ ଗୋଟିଏ ଖଣ୍ଡା, ଭୁଜାଲି, ମୋଟର ସାଇକେଲ, ସକପ ରଡ଼ ଓ ଏକ ବନ୍ଧୁକ ଜବତ କରିଛି। ସମାନ ଭାବରେ ଛଅଟି ମୋବାଇଲ ସହ ତିନୋଟି ବାଇକ୍ ମଧ୍ୟ ପୋଲିସ ଜବତ କରିଛି। ତେବେ ଗିରଫ ଅଭିଯୁକ୍ତମାନଙ୍କ ନାଁରେ ପୂର୍ବରୁ ହତ୍ୟା, ଲୁଟ୍, ଡକାୟତ ଭଳି ବିଭିନ୍ନ ସଙ୍ଗୀନ ମାମଲା ରହିଛି। ସେପଟେ ପୋଲିସ ଏମାନଙ୍କୁ ଗିରଫ କରି ସହର ମଧ୍ୟରେ ଘଟାଇଥିବା ଅପରାଧର ସିନ୍ କ୍ରିଏସନ୍ ମଧ୍ୟ କରିଛି। ଗିରଫ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ବଲାଙ୍ଗୀର SDPO ସୂଚନା ଦେଇଛନ୍ତି।
ଦେଖନ୍ତୁ, ଗତକାଲି ଆମର ଯେଉଁ ପେଟ୍ରୋଲିଂ ଟିମ୍, SP ବଲାଙ୍ଗୀରଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ପେଟ୍ରୋଲିଂ ଆମର କରାହେଉଛି ବଲାଙ୍ଗୀର ଟାଉନରେ ବିଭିନ୍ନ ମୋଟରସାଇକେଲ ଏବଂ ଆମର ଗାଡ଼ି ଫୋର୍ ହ୍ୱିଲରରେ ସନ୍ଧ୍ୟା ଇଭିନିଂ ଟାଇମ୍ଟା, ସେ ସମୟରେ ସ୍ପେସିଫିକ୍ ଇନଷ୍ଟ୍ରକ୍ସନ୍ ଆମର ସବୁ ପେଟ୍ରୋଲିଂ ଷ୍ଟାଫ୍କୁ ଦିଆହେଇଛି ଯେ ଏ ଯେଉଁ ଆଣ୍ଟି ସୋସିଆଲ ଯେଉଁମାନେ ବିଭିନ୍ନ ଜାଗାରେ ଚୋରି, ଡକାୟତି କିମ୍ବା ବସିକିରି ଆଡ୍ଡା ଜମାଉଛନ୍ତି ଏବଂ ପ୍ଲାନିଂ ବିଭିନ୍ନ କରୁଛନ୍ତି, ସେଇ କନସର୍ନରେ ସେଗୁଡ଼ାକ ଧରିବା ପାଇଁ ଆଗରୁ ଇନଷ୍ଟ୍ରକ୍ସନ୍ ହେଇଛି, ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ କରାହେଇଛି। ତ ସେଇଥିରେ ଗତକାଲି ଆମର ବଲାଙ୍ଗୀର ଯେଉଁ ପେଟ୍ରୋଲିଂ ଟିମ୍ ଧରିଛନ୍ତି ଆମର ଛଅ ଜଣ, ଯେଉଁମାନେ ଗୋଟେ ଜାଗାରେ ବସି ଆମର ଯେଉଁ ସେମାନେ ଡକାୟତି କି ଅନ୍ୟ ଯେଉଁ ଲୋକଙ୍କୁ ମାରପିଟ କରି ଛଡ଼ାଛଡ଼ି କରିବା ପାଇଁ ଯେଉଁ ଯୋଜନା କରିବା ସମୟରେ ଧରା ହେଇଛନ୍ତି। ଯେଉଁ ଛଅ ଜଣଙ୍କୁ ଧରା ହେଇଛନ୍ତି, ସେମାନଙ୍କ ନାଁରେ ପ୍ରିଭିୟସଲି ସେମାନେ ଏଇ ଯେଉଁ କୋରେକ୍ସ, ଗଞ୍ଜା, ଏଇ ଏଡ଼ିକ୍ଟେଡ଼, ଡ୍ରଗ୍ସ ଏଡ଼ିକ୍ଟେଡ଼ ବି ଅଛନ୍ତି ଏମାନେ ଏବଂ ସେମାନେ ସିରିଜ୍ ଅଫ୍ କେସେସ୍ରେ ଆଗରୁ ଅନେକ ଗୁଡ଼ିଏ କେସେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି। ଯେମିତି ଆମର ବିଷ୍ଣୁ ମୁଣ୍ଡାରେ ଗୋଟେ ଦୋକାନକୁ ଭଙ୍ଗାଭଙ୍ଗି କରିଥିଲେ, ରାନସାକ୍ କରିଥିଲେ, ହୋଟେଲରେ ମାରପିଟ କରିଥିଲେ ଏବଂ ଆହୁରି ବି ଯେଉଁ 307 ଲାଗି ଦଫା ଲାଗିକିରି ଯେଉଁ ଲୋକଙ୍କୁ ଆଟାକ୍ କରିକି ଛଡ଼ାଛଡ଼ି କରିଛନ୍ତି, ସେଇଟା ବି ଅଛି ତାଙ୍କର ରହିଛି। ତ ଏମାନେ ମାଲଗୋଦାମ ପଡ଼ାର ଅଛନ୍ତି। ମାଲଗୋଦାମ ପଡ଼ାର କିଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଏନକ୍ରୋଚ୍ କରିକି ଏମାନେ ଆଡ୍ଡା ଜମାଉଛନ୍ତି ଏବଂ ସେଇ ଜାଗା ଗୁଡ଼ାକ ବି ଆମେ ଏବେ ରିସେଣ୍ଟଲି ସେଗୁଡ଼ିକ ଚିହ୍ନଟ କରିକି ଆମେ ନିଶ୍ଚିତ ଭାବରେ ସେଗୁଡ଼ାକୁ ବି ଭଙ୍ଗାଭଙ୍ଗି କରିବୁ। ତ ଗତକାଲି ଯେଉଁ ଧରିଲା ପରେ, ଏ ଯେଉଁ ଛଅ ଜଣଙ୍କୁ ଧରିଲା ପରେ ସେମାନେ ତାଙ୍କର ଯେଉଁ ଡକାୟତି କରିବାର ଯୋଜନା କରୁଥିଲେ, ତାଙ୍କ ପାଖରୁ ଖଣ୍ଡା, ଏ ଯେଉଁ ଭୁଜାଲି ଏବଂ ଗୁଡ଼ାକ ଧରା ହେଇଥିଲା ଏବଂ ରାତିରେ ଆମର ମାନେ କ'ଣ ଯେଉଁ ତାଙ୍କୁ ନେଇକିରି ଗଲା ପରେ ଗୋଟେ ଏୟାରଗନ୍ ବି ତାଙ୍କ ପାଖରୁ ମିଳି, ଗୋଟେ ଗନ୍ଟେ ବି ମିଳିଛି। ତ ଏଇ କନସର୍ନରେ ଆମର ଟାଉନ୍ PS case, town ଥାନାରେ କେସ୍ ନମ୍ବର 590 under 399, 402, 25 arms ଆକ୍ଟରେ case ହେଇଛି ଏବଂ ସବସିକ୍ୱେଣ୍ଟଲି ଆମେ ଏମାନଙ୍କ ବିରୁଦ୍ଧରେ NAC ବି ଦେବାର ବି ଯୋଜନା ଆମେ କରୁଛୁ। ତ ଏବେ ଆଜି ଯେଉଁମାନେ ଧରା ହେଇଛନ୍ତି, ସେମାନେ ଛଅ ଜଣ ହେଲେ ଶ୍ରୀକାନ୍ତ ସୁନା, ନିତେଇ ନନ୍ଦ, ଅବିନାଶ ହେଲେ ସୁମନ ବାଗ, ସୁଦାମ ସୁନା, ଧନେଶ୍ୱର ନାଗ, ତେଜରାଜ ନନ୍ଦ। ଏମାନେ ତାଙ୍କ ପାଖରୁ ଗୋଟେ ସୋର୍ଡ଼, ଗୋଟେ ଆଇରନ୍ ରଡ଼୍, ଭୁଜାଲି, ଗୋଟେ ଆମର ଯେଉଁ ଏୟାରଗନ୍ ପିସ୍ତଲ, ଛଅଟା ମୋବାଇଲ ଫୋନ୍, ଗୋଟେ ହୋଣ୍ଡା ସାଇନ୍ ଗାଡ଼ି, ଗୋଟେ ୟେଲୋ କଲର୍ର ସ୍କୁଟି ଏବଂ TVS ଏନ୍ଟର୍କକୁ ଗୋଟେ ଜବତି କରାହେଇଛି। ଏବଂ ଆଜି ସେମାନେ ଗତକାଲି ବି ସେମାନେ ଯେଉଁ ଯେଉଁ ଜାଗାରେ ଆମକୁ ସେମାନେ ଆଗରୁ ବି ଯେଉଁ ଯେଉଁ ଜାଗାରେ କରିଛନ୍ତି, ଯେଉଁ ଜାଗାରେ ସ୍ପଟ୍ ମାନଙ୍କରେ ସେମାନେ କ୍ରାଇମ୍ କରିଥିଲେ, ସେ ସ୍ପଟ୍ ବି ଆମକୁ ଗତକାଲି ତାଙ୍କର ଇଣ୍ଟରୋଗେସନ୍ ଟାଇମ୍ରେ ସେମାନେ ଆମକୁ ଦେଖେଇଥିଲେ। ତ ବର୍ତ୍ତମାନ ସେମାନେ ଆରେଷ୍ଟ କରାହେଇଛନ୍ତି, ଆରେଷ୍ଟ ହେଇଛନ୍ତି, ଆଜି ଫରୱାର୍ଡ଼ ହେବେ।
ସାର୍, ଏଇ ଘଟଣା।